ହଇରେ ମା ଆଜ୍ଞା, ଫେମସ୍ ହେଇଗଲୁ ନା? ହଇରେ ମା ଆଜ୍ଞା, କେଠି ଗାଣ୍ଡି ମରି ହେଲା ନା? ହଇରେ ମା ଆଜ୍ଞା, କେଠି ହଲଉଛୁ ନା? ହଇରେ ମା ଆଜ୍ଞା ନା? ହଇରେ ମା ଆଜ୍ଞା, କେମିତି ଫେମସ୍ ହେଲୁ? ହଇରେ ମା ଆଜ୍ଞା, ତୋ ମା ଭଉଣୀ ନାହାନ୍ତି ନା? ହଇରେ।
वाह, क्या सीन है! वाह, क्या सीन है!
ବ୍ରୋ, ଆଜି ଗୋଟେ ନୂଆ ବ୍ଲଗ୍ରେ ନେଇ ଆସିଛି। ଏଇନାକୁ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କାହା ବିଷୟରେ କଥା ହେବାନି, ଛୋଟିଆ ୟୁଟ୍ୟୁବର ମାନଙ୍କ ବିଷୟରେ କଥା ହେବା ଆଉ ମୋ ବିଷୟରେ କଥା ହେବା ଆଉ ଯେଉଁମାନେ ପବ୍ଲିକ୍ ତାଙ୍କ ବିଷୟରେ କଥା ହେବା।
अरे, कहना क्या चाहते हो?
ଯେତେବେଳେ ଗୋଟେ ନୂଆ ୟୁଟ୍ୟୁବର ଗୋଟେ ଭଲ କଣ୍ଟେଣ୍ଟ ବନେଇଲା ପରେ ତାର ଭ୍ୟୁ ଯିବନି ନା, 5 ମାସ କାମ କଲା ପରେ ବି ତାର ଭ୍ୟୁ ଯିବନି ନା, ଯେତେବେଳେ ସେଇ ୟୁଟ୍ୟୁବର ଭାଷା କହିକି ଯେତେବେଳେ ଫେମସ୍ ହେଇଯିବ ନା, ସେତେବେଳେ ତୁମେ ଜାଣିଛ କ'ଣ କହିବେ? ଜାଣିଛ? ଜାଣିନ ନା? ମୁଁ କହୁଛି ଶୁଣ, ତୁମେ ମାନେ ଶୁଣ।
तो सच बोल दे भोसड़ी।
अबे जल्दी बोल, कल सुबह पनवेल।
ହଇରେ ମା ଆଜ୍ଞା, ଫେମସ୍ ହେଇଗଲୁ ନା? ହଇରେ ମା ଆଜ୍ଞା, କେଠି ଗାଣ୍ଡି ମରି ହେଲା ନା? ହଇରେ ମା ଆଜ୍ଞା, କେଠି ହଲଉଛୁ ନା? ହଇରେ ମା ଆଜ୍ଞା ନା? ହଇରେ ମା ଆଜ୍ଞା, କେମିତି ଫେମସ୍ ହେଲୁ? ହଇରେ ମା ଆଜ୍ଞା, ତୋ ମା ଭଉଣୀ ନାହାନ୍ତି ନା? ହଇରେ ମା ଆଜ୍ଞା, ଏମିତି କାହିଁ ଭାଷା କହୁଛୁ? ହଇରେ ମା ଆଜ୍ଞା, କେତେଟା ଝିଅ ପଟେଇଲୁ? ହଇରେ ମା ଆଜ୍ଞା, କେତେଟା ଝିଅ ଗେହିଲୁ? ହଇରେ ମା ଆଜ୍ଞା, ଏମିତି କାହିଁ ଭିଡ଼ିଓ ବନଉଛୁ? ହଇରେ ମା ଆଜ୍ଞା, ତୋ ଲାଜ ସରମ ନାହିଁ ନା? ହଇରେ ମା ଆଜ୍ଞା, ତୁ ଛକାଟା କି? ପବ୍ଲିକ୍ ଏମିତିଆ କହିବେ। ସେଟା କିନ୍ତୁ ପବ୍ଲିକ୍ର ଭୁଲ ନୁହେଁ, ଆମମାନଙ୍କର ଭୁଲ।
बोले, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश।
ମୋ ମାଣ୍ଡ ଭୁଲ, ସେ ତମମାନଙ୍କର ଭୁଲ। ଯଦି ସେଇ ପିଲା ଯଦି ଭାଷା କହିକି ଯଦି ଫେମସ୍ ହେଇଗଲା, ସେଇଟା କିସଟା ଭୁଲ? ତ ସେଇଟା ତ ଆପଣମାନଙ୍କ ଡିମାଣ୍ଡ ନା, ଆପଣମାନେ ଦେଖୁଛନ୍ତି ବୋଲି ତ ସେଇଥିପାଇଁ ସେ ସେଇ ଭିଡ଼ିଓ ଆଣିବାକୁ ନିଶ୍ଚୟ ବାଧ୍ୟ କଲା। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିବାକୁ ଚାହୁଁନଥାନ୍ତେ, ତ ଆପଣମାନେ ସେଇ ଭିଡ଼ିଓ କେବେ କ୍ଲିକ୍ କରିନଥାନ୍ତ। ତ ଆପଣମାନେ ଯଦି ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତ, ତ ସେଇ ଭଲ ଭିଡ଼ିଓ ହିଁ ତୁମେ କମେଣ୍ଟ କରିଥାନ୍ତ। ଆପଣମାନେ ତୁମମାନଙ୍କୁ ଯେମିତି ଡିମାଣ୍ଡ, ସେ ସେମିତିକା ହିଁ ଭିଡ଼ିଓ ଆଣିଛି। ତ ସେଇଟା ତାର ଭୁଲ ନୁହେଁ, ଆପଣମାନଙ୍କର ଭୁଲ। ଆପଣମାନେ ସୁଧୁରିଗଲେ ସିଏ ବି ସୁଧୁରିଯିବ। ତମେମାନେ ଯେମିତିକା ବଡ଼ ୟୁଟ୍ୟୁବରର ତାଙ୍କ ଭିଡ଼ିଓ ଦେଖି ୱାଚ୍ କର, ତାଙ୍କ ଭିଡ଼ିଓ କମେଣ୍ଟ କର, ସବସ୍କ୍ରାଇବ୍ କର। ଏ ଦୁନିଆରେ ବହୁତ କିଛି ବି ଛୋଟିଆ ୟୁଟ୍ୟୁବର ଅଛନ୍ତି, ତ ତାଙ୍କମାନଙ୍କୁ ବି ଟିକେ ପଚାରିବା ଦରକାର। ଯଦି ଆପଣମାନେ ତାକୁ ମଧ୍ୟ ଭିଡ଼ିଓ ପଚାରିବନି, ସେଇମାନେ ବାଧ୍ୟ ହୋଇକି ସେମାନେ ରୋଷ୍ଟିଂ ଭିଡ଼ିଓ ବନେଇବେ। ତ ଆପଣମାନେ ହିଁ ତ ନିଜେ ହିଁ ତାପରେ କହିବେ ନା, ତୁମେ ଏବେ ଏ ପିଲାଟା ବଦଳିଗଲା, ଚେଞ୍ଜ ହେଇଗଲା, ଭାଇ ବେକାରିଆ ହେଇଗଲା, ଖରାପ ହେଇଗଲା। ତ ସେଇଟା ଆପଣମାନେ ଦାୟୀ ନା। ତ ଆପଣମାନେ ଯଦି ତାଙ୍କ ଭିଡ଼ିଓ ଦେଖିବନି, ତାପରେ ଯଦି ସେ ରୋଷ୍ଟିଂ ଭିଡ଼ିଓ ବନେଇଲା, ତ ଦାୟୀ କ'ଣ, ସିଏ ନା ଆପଣ? ତ ପ୍ଲିଜ୍ ତମେ ସେମିତି କେବେ ବି କରନ୍ତିନି। ତାଙ୍କ ଭିଡ଼ିଓ ବି ଦେଖ, ବଡ଼ ୟୁଟ୍ୟୁବର ବି ଦେଖ। ତ ସେମିତି ହେଲେ ବହୁତ ଦୁନିଆକୁ ଆଗକୁ ବଢ଼ିପାରିବ। ତ ସେଇଟା ହିଁ ଭିଡ଼ିଓ ଜଣାଇବାକୁ ଚାହୁଁଥିଲି। 5 ମିନିଟ୍ର ଭିଡ଼ିଓ ଯଦି ବି ମୁଁ କିଛି ଭୁଲ ଭାଲ କହିଥିବି, ମୋତେ କ୍ଷମା କରିଦେବେ। ଆଉ ଯେଉଁମାନେ ବୁଝିପାରୁଥିବେ, ମୋତେ କମେଣ୍ଟ କରିବେ ନିହାତି, ମୋତେ ବହୁତ ଖୁସି ଲାଗିବ। ଆଉ ଆପଣମାନେ ଯଦି କମେଣ୍ଟ କରିବେନି, ବହୁତ ମନ ଦୁଃଖ ଲାଗିବ। ତ ଭିଡ଼ିଓ ଏଇଠି ଏଣ୍ଡ ହେଲା। Bye bye.